ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଟୁନା ଫିସ୍ ଆସିଛି ଆଜି। ତ ଆଜି ଆମେ ବନେଇବା ଟୁନା ଫିସ୍। ତ ଆସନ୍ତୁ ଦେଖିବା କେମିତି ବନଉଛି ଟୁନା ଫିସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଭଜା ପାଇଁକି ମୁଁ କରେଇରେ ତେଲ ଗରମ କରିନେଇଛି ଆଉ ମାଛକୁ ଧୋଇ ହଳଦୀ ଲୁଣ ଗୋଳେଇ ରଖିଦେଇଥିଲି। ଏବେ ଆମେ ମାଛକୁ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମାଛକୁ ଭାଜି ନେଇଛୁ। ଏବେ ଆମେ କରେଇରେ ଦେଇଦେବା 2ଟା ତେଜପତ୍ର, କିଛି ପିଆଜ ଗୋଟେ। ପିଆଜକୁ ଭଲ ଭାବେ ଫ୍ରାଏ କରିନେବା। ପିଆଜ ଭାଜି ହେଇଗଲାଣି, ଆମେ ସେଥିରେ ଦେଇଦେବା ମସଲା, ଯେଉଁଟାକି ହେଉଛି ରସୁଣ, ଲଙ୍କା ଆଉ ସୋରିଷ ପେଷ୍ଟ। ତାକୁ ଏଥିରେ ଦେଇଦେବା, ଭାଜି ନେବା। ଏସବୁ ହେଉଛି ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଲୁଣ, ତାକୁ ଦେଇଦେବା। ମସଲାକୁ ଭଲ ଭାବେ କଷି ନେବା। ଏବେ ଦେଇଦେବା ଟମାଟୋ କଟା। ଟମାଟୋକୁ ସଫ୍ଟ ହେବା ପାଇଁକି ଛାଡ଼ିଦେବା। ଏଥିରେ ଆମେ ଦେଇଦେବା ଅଧା ପାଣି। ହଁ ଫ୍ରେଣ୍ଡସ୍, ଟମାଟୋ ଏବେ ସଫ୍ଟ ହେଇଗଲାଣି। ଆମେ ଏବେ ସେଥିରେ ଦେଇଦେବା ରଖିଥିବା ଆଳୁ ସିଝାକୁ। ଯେଉଁ ଆଳୁ ସିଝା ରଖିଥିବା ତାକୁ ଦେଇଦେବା ଏମିତି। ଆଳୁକୁ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ କଷା ହେଇଗଲାଣି, ଆଳୁ କଷି ହେଇଗଲାଣି। ତ ଆମେ ଏଥିରେ ଦେଇଦେବା ଏବେ ପାଣି। ଝୋଳ ପାଇଁକି ଯେତିକି ପାଣି ଦରକାର ସେତିକି ପାଣି ଦେଇଦେବେ। ଆଉ ଏହାକୁ ଆମେ ଏବେ ଛାଡ଼ିଦେବା ଫୁଟିବା ପାଇଁକି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଝୋଳ ଏବେ ଫୁଟିଗଲାଣି। ଆମେ ସେଥିରେ ଏବେ ଦେଇଦେବୁ ରଖିଥିବା ଭଜା ମାଛକୁ। ତ ଏ ହେଲା ଭଜା ମାଛ, ତାକୁ ଆମେ ଏଥିରେ ଦେଇଦେବୁ ଆଉ ଭଲ ଭାବେ ମିକ୍ସ କରିନେବା।
ପାଇଁକି ଛାଡ଼ିଦେବା। ଫ୍ରେଣ୍ଡସ୍, ଆମର ଏବେ ମାଛ ତରକାରୀ ରେଡ଼ି ହେଇଯାଇଛି। ଆମେ ତାକୁ ଓହ୍ଲେଇ ଦେବା। ଓହ୍ଲେଇକି ଆପଣଙ୍କୁ ସର୍ଭ କରି ଦେଖେଇବି। ଫ୍ରେଣ୍ଡସ୍, ଏବେ ରୋଷେଇ ସରିଯାଇଛି। ଆଉ ରୋଷେଇ ସରିଲା ପରେ ଆମେ ବସିଗଲୁଣି ଖାଇବା ପାଇଁକି। ତ ଇଏ ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇ ନେଇଛି ଭାତ, ସାଲାଡ଼, ଇଏ ହେଉଛି ହରଡ଼ ଡାଲି, ଆଉ ଇଏ ହେଉଛି ଫ୍ରେଣ୍ଡସ୍ ଆମେ ଯେଉଁ ବନେଇଥିଲୁ ଟୁନା ଫିସ୍, ଯେଉଁଟାକି ଓଡ଼ିଆରେ କୁହନ୍ତି କ'ଣ ମୁଁ ଜାଣିନାହିଁ। ତ ମୁଁ ଦେଖିଥିଲି ଯେ ୟାକୁ ଟୁନା ଫିସ୍ ବୋଲି କହନ୍ତି, ତ ମୁଁ ଆଜି ବନେଇଛି ଟୁନା ଫିସ୍। ଆଉ ଏବେ ସୁନୁ ଖାଇସାରିଛି, ସେ ଖାଲି ମୋତେ ସାଙ୍ଗ ଦେଉଛି ଖାଇବା ବେଳକୁ। ଆଉ ଫ୍ରେଣ୍ଡସ୍, ମୁଁ ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଆପଣ ଫ୍ରେଣ୍ଡସ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି କିଛି ଭୁଲ ଥିବ ତେବେ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ମୋତେ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ ଆଗେଇ ନେବା ପାଇଁକି। ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, ନମସ୍କାର।